ଖବରକୁ ଆସିବା। ଆଜି ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି, 2047 ସୁଦ୍ଧା ଓଡ଼ିଶା ବହୁତ ବଡ଼ ଅର୍ଥନୀତି ହୋଇସାରିଥିବ। 128 ଲକ୍ଷ କୋଟିରୁ ଅଧିକ ଟଙ୍କାର ଅର୍ଥନୀତି ବନିଯାଇଥିବ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନକୁ ଆମେ ଯେତେବେଳେ ଅନୁଶୀଳନ କରିଥିଲୁ, ଏଥିରୁ ବହୁ ଗୁରୁତ୍ୱପୂର୍ଣ୍ଣ ଏବଂ ରୋଚକ ତଥ୍ୟ ସାମ୍ନାକୁ ଆସିଥିଲା। 2047 ସୁଦ୍ଧା ଓଡ଼ିଶାର ଜନସଂଖ୍ୟା 5.5 କୋଟି ହୋଇଥିବ ବୋଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ଗ୍ରକ୍ ଅନୁମାନ କରିଛି। ଯଦି ଜନସଂଖ୍ୟା ଏବଂ ଅର୍ଥନୀତିକୁ ହିସାବକୁ ନିଆଯାଏ, ତେବେ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ଯାହା ପୂର୍ବାନୁମାନ କରୁଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏଥିରେ କୁହାଯାଉଛି, ଓଡ଼ିଶା ୟୁରୋପ ଏବଂ ଜାପାନ ଭଳି ଦେଖାଯାଉଥିବ। ଏଥିରେ ଆହୁରି ବି କୁହାଯାଇଛି, କଟକ, ଭୁବନେଶ୍ୱର ଭଳି ଓଡ଼ିଶାର ସବୁ ଗାଁ ଗୁଡ଼ିକରେ ସବୁ ସୁବିଧା ମିଳୁଥିବ। ଦେଖନ୍ତୁ ଏହି ରିପୋର୍ଟ।
ଏକ ସ୍ୱତନ୍ତ୍ର ଓଡ଼ିଶା ଗଠନର ଯେତେବେଳେ 100 ବର୍ଷ ପୂରଣ ହେବ, ସେତେବେଳେ ଆମେ ସମୃଦ୍ଧ ଓଡ଼ିଶା ଗଠନ କରି ଆମେ ସମସ୍ତେ ଏକ ଦୃଢ଼ ଓଡ଼ିଶା ପାଇଁ ଏକ ଭିତ୍ତିଭୂମି ଆମେ ନିର୍ମାଣ କରିବୁ। ଏ ସଂକଳ୍ପ ନୂଆ ସରକାର ଆଜି ନେଉଛନ୍ତି।
ଉତ୍କଳ ଦିବସରେ ଓଡ଼ିଶା ବିକାଶର ଗୋଲାପୀ ଚିତ୍ର ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ କଟକ ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2036 ମସିହା ସୁଦ୍ଧା ସ୍ୱତନ୍ତ୍ର ଉତ୍କଳ ଦିବସ ଗଠନକୁ 100 ବର୍ଷ ପୂରଣ ହେବ। ଓଡ଼ିଶାକୁ 2036 ସୁଦ୍ଧା 43 ଲକ୍ଷ କୋଟି ଅର୍ଥନୀତିରେ ପରିଣତ କରାଯିବ। ଆଉ 2047 ସୁଦ୍ଧା 128 ଲକ୍ଷ କୋଟି ଅର୍ଥନୀତି ବିଶିଷ୍ଟ ରାଜ୍ୟରେ ପରିଣତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପ ନେଇଛନ୍ତି।
2047ରେ ଆମର ଓଡ଼ିଶାକୁ ଆମେ ସମସ୍ତେ ମିଶିକରି ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରା ଅଛି ବିକଶିତ ଭାରତ, ଇଏ ବିକଶିତ ଭାରତର ଯେଉଁ ଡାକରା ଦେଇଛନ୍ତି ନରେନ୍ଦ୍ର ମୋଦିଜୀ, ସେଥିରେ ସମ୍ଭାବନାର ରାଜ୍ୟ ହିସାବରେ ସେ ଓଡ଼ିଶାକୁ ଚିହ୍ନଟ କରିଛନ୍ତି। ଉଚ୍ଚ ଆଶା ରଖିଛୁ, 2036 ମସିହା ସୁଦ୍ଧା ଆମ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ହେବ 500 ବିଲିୟନ ଡଲାର ଓ 2047 ମସିହା ସୁଦ୍ଧା ଓଡ଼ିଶା ଅର୍ଥନୀତି କ୍ଷେତ୍ରରେ 1.5 ଟ୍ରିଲିୟନ ଡଲାରରେ ପହଞ୍ଚିବ। ଏ ପ୍ରକାରର ବିରାଟ ଉଚ୍ଚ ଆଶା ନେଇକରି ଓଡ଼ିଶା ବର୍ତ୍ତମାନ ଆଗକୁ ବଢ଼ିବା ଆରମ୍ଭ କରିଛି।
ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ସତ ହୁଏ, ତେବେ ନଜର ପକାନ୍ତୁ ଆଉ 22 ବର୍ଷ ପରେ ଓଡ଼ିଶାରେ କ'ଣ ପରିବର୍ତ୍ତନ ଆସିଥିବ। 2047 ବେଳକୁ ଓଡ଼ିଶା ୟୁରୋପ ଏବଂ ଜାପାନ ସହର ଭଳି ହୋଇଥିବ। ମୁଖ୍ୟମନ୍ତ୍ରୀ ଯେଉଁ ଅର୍ଥନୀତି କଥା କହୁଛନ୍ତି, ଯଦି ଏହାକୁ ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଏହାର ଫଳାଫଳ ଜାଣିବା ପାଇଁ ଚାହିଁବେ, ତେବେ ଏଆଇ କହୁଛି ଆଉ 22 ବର୍ଷ ପରେ ଓଡ଼ିଶା ୟୁରୋପ ଏବଂ ଜାପାନ ସହର ଭଳି ହୋଇଥିବ। ଓଡ଼ିଶାର ଗାଁଗୁଡ଼ିକରେ ସହର ଭଳି ସୁବିଧା ଉପଲବ୍ଧ ହେଉଥିବ। ଅର୍ଥାତ୍ ଆଜିର ଦିନରେ ଭୁବନେଶ୍ୱର କିମ୍ବା କଟକରେ ଯେଉଁ ସୁବିଧା ଉପଲବ୍ଧ ଅଛି, ତାହା 22 ବର୍ଷ ପରେ ଓଡ଼ିଶାର ଗାଁଗୁଡ଼ିକରେ ମଧ୍ୟ ଅଛି। ରାଜ୍ୟରେ ବଡ଼ ବଡ଼ ଶିଳ୍ପ ସ୍ଥାପନ ହୋଇଥିବ ଆଉ ଭୁବନେଶ୍ୱର ଓ କଟକ ମଲ୍ଟି ସିଟିରେ ପରିଣତ ହୋଇଥିବ ବୋଲି ଅନୁମାନ କରୁଛି ଏଆଇ। ରାଜ୍ୟରେ ଦାରିଦ୍ର୍ୟ ହାର ଢେର କମିଯାଇଥିବ। ଏଆଇ ଅନୁମାନ କରୁଛି 2047 ମସିହା ବେଳକୁ ରାଜ୍ୟରେ ଦାରିଦ୍ର୍ୟ ହାର 5% ତଳେ ରହିଥିବ। ସେହିଭଳି ଆଧୁନିକ ପ୍ରଣାଳୀରେ ଚିକିତ୍ସା ସୁବିଧା ମିଳୁଥିବ ଓଡ଼ିଶାରେ। ଆଉ ଶିକ୍ଷା କ୍ଷେତ୍ରରେ ମଧ୍ୟ ନୂଆ ନୂଆ ଜ୍ଞାନକୌଶଳର ପ୍ରୟୋଗ ହୋଇଥିବ। 22 ବର୍ଷ ପରେ ରାଜ୍ୟର ଟେକ୍ନୋଲୋଜିରେ ବହୁଳ ବ୍ୟବହାର ହେଉଥିବ ଆଉ ବଡ଼ ବଡ଼ IT company ଓଡ଼ିଶାରେ ନିଜର ବେସ୍ କରିସାରିଥିବେ। ସବୁଠାରୁ ଯେଉଁ ବଡ଼ ଆକଳନ କରିଛି ଏଆଇ, ତାହା ହେଲା 2047 ବେଳକୁ ଗାଁରେ ଚାଷୀମାନେ ଧନୀ ହୋଇସାରିଥିବେ।
ଏଆଇ ପ୍ଲାଟଫର୍ମ ଗ୍ରକ୍ରେ ଯଦି ଆପଣ 128 କୋଟିର ଅର୍ଥନୀତି ଏବଂ 5.5 କୋଟି ଜନସଂଖ୍ୟାର ଅନୁପାତ ତୁଳନା କରିବେ, ମୁଣ୍ଡ ପିଛା ଆୟ ଯେତିକି ଆସୁଥିବ, 2047 ବେଳକୁ ଓଡ଼ିଶାରେ ଏଭଳି ଅନେକ ସୁବିଧା ଉପଲବ୍ଧ ହେଉଥିବ। କିନ୍ତୁ ଆମେ ସମସ୍ତେ ଜାଣିଛୁ, ରାଜନୈତିକ ବୟାନ ଆଉ ବାସ୍ତବତା ମଧ୍ୟରେ ଅନେକ ଫରକ ଥାଏ।
ଏଆଇ ପ୍ଲାଟଫର୍ମ ଗ୍ରକ୍ରେ ଯଦି ଆପଣ 128 ଲକ୍ଷ କୋଟିର ଅର୍ଥନୀତି ଏବଂ 5.5 କୋଟି ଜନସଂଖ୍ୟାର ଅନୁପାତ ତୁଳନା କରିବେ, ତେବେ ମୁଣ୍ଡ ପିଛା ଆୟ ଯାହା ଆସିବ ତାକୁ ହିସାବକୁ ନେଲେ 2047 ମସିହା ବେଳକୁ ଓଡ଼ିଶାରେ ଏଭଳି ଅନେକ ସୁବିଧା ଉପଲବ୍ଧ ହେଉଥିବ। ତେବେ ଆମେ ଜାଣିଛୁ, ରାଜନୈତିକ ବୟାନ ଆଉ ବାସ୍ତବତା ଭିତରେ ଏକ ବଡ଼ ଫରକ ରହିଥାଏ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।